ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ସେ ହେଉଛି ସଜନା ଶାଗର ଭଜା ରେସିପି। ମୁଁ ଏଠି କିଛି ସଜନା ଶାଗକୁ କାଟିକି ବାଛିକି ତାକୁ ଏମିତି ଧୋଇକି ଭଲ ଭାବରେ ରଖିନେଇଛି। ଗୋଟେ ବଡ଼ ପିଆଜକୁ ମୁଁ କାଟିଛି ଏହିପରିକା। 7ରୁ 8ଟି କୋଲା ରସୁଣକୁ ମୁଁ କାଟିଛି। ଇଏ ଫୁଟଣରେ ମୁଁ ସୋରିଷ, କଞ୍ଚା ଲଙ୍କା, 7ରୁ 8ଟି ବଡ଼ି ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁରୁ ଆମର ସଜନା ଶାଗ ପାଇଁ ହିଁ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ମୁଁ ଏଥିରେ ଭାଜିଥିଲି ଆଗରୁ ଆମ ବଡ଼ିକୁ। ଏବେ ଗରମ ହେଇଗଲାଣି ତେଲ, ମୁଁ ପକାଇ ନେଉଛି ଆମ ଫୁଟଣକୁ। ଫୁଟଣ ଫୁଟିଗଲାଣି, ମୁଁ ପକାଇ ନେଉଛି ଏବେ କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ମୁଁ ପକାଇ ଦେଉଛି ପିଆଜକୁ। ପିଆଜ ଏଠି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପକାଇ ଦେଉଛି କାଟିକି ରଖିଥିବା ରସୁଣକୁ। ୟାକୁ ଅଳ୍ପ ସମୟ ଭାଜି ନେବା। ପିଆଜ ରସୁଣ ଆମର ଭଲ ଭାବରେ ଭାଜିଗଲାଣି। ଏବେ ମୁଁ ପକାଇ ଦେଉଛି ରଖିଥିବା ଶାଗକୁ। ମୁଁ ଶାଗକୁ ଭଲ ଭାବରେ ଧୋଇକି ରଖିଛି, କାରଣ ଏଥିରେ ପୋକ ରହିଥାଏ। ତାକୁ ବାଛିକି ଭଲ ଭାବେ ଧୋଇକି ରଖନ୍ତୁ। ଆମ ସଜନା ଶାଗ ପକାଇଲା ପରେ ମୁଁ ଏଠି ବଡ଼ିକି ଏପରି ଗୁଣ୍ଡ କରିକି ରଖିନେଇଥିଲି, ଦରଦରା ଖଣ୍ଡ କରିଦେଇଥିଲି। ଏବେ ମୁଁ ଆକୁ ପକାଇ ନେଉଛି। ସଜନା ଶାଗରେ ବହୁତ ଭିଟାମିନ୍ ଥାଏ। ସାଧାରଣତଃ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ପାଇଁ ତ ଆମର ସଜନା ଶାଗ ନିହାତି ଦରକାର। ଯେହେତୁ ଆମେ ଗାଁ ଗହଳିରେ ରହୁଛୁ, ଆମର ସଜନା ଶାଗ ପ୍ରତିଦିନ ଆଭେଲେବୁଲ୍, ଆଉ ମୁଁ ପ୍ରତିଦିନ ବି ପ୍ରାୟ ବନେଇଥାଏ। ସଜନା ଶାଗରେ ବଡ଼ି ପକାଇକି ଆପଣ ଭାଜନ୍ତୁ, ଇଏ ବହୁତ ଟେଷ୍ଟ ଲାଗିଥାଏ। ସଜନା ଶାଗ ଏଠି ଅଳ୍ପ ଆମର ମେଲ୍ଟ ହେଇଗଲାଣି। ମୁଁ ଏଇ ଷ୍ଟେଜ୍ରେ ପକାଇ ନେଉଛି ଅଳ୍ପ ପାଣି। ଆବଶ୍ୟକ ଅନୁସାରେ ଏଠି ପାଣି ପକାନ୍ତୁ। ଏବେ ମୁଁ ଏଠି ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଆମ ଗାଁ ଗହଳିରେ ତ ସଜନା ଶାଗ ପ୍ରାୟ ମିଳୁଛି, ସେଥିପାଇଁ ଆମେ ପ୍ରାୟ ଟାଇମ୍ ହିଁ ୟାକୁ ବନେଇକି ଖାଇଥାଉ। ଏଠି ମୋର ସଜନା ଶାଗ ଭଲ ଭାବରେ ସିଝିଗଲାଣି, ଇଏ ଭଲ ଭାବରେ ଭାଜି ବି ହେଇଗଲାଣି। ଇଏ ଖାଇବା ପାଇଁ ଏଥର ରେଡ଼ି। ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିନେବା। ସଜନା ଶାଗ ଏଠି ଆମର ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଇଏ ଦେଖନ୍ତୁ କେତେ ଟେଷ୍ଟ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି। ଆପଣମାନେ ଏପରି ସଜନା ଶାଗ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ସଜନା ଶାଗର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଇଏ ଆମର ସଜନା ଶାଗ ଏଠି ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଆକୁ ପଖାଳ ଭାତ ଆଉ ଗରମ ଭାତ ଦୁଇଟା ଯାକରେ ଖାଇପାରିବେ। ଆଉ ଇଏ ଦେହ ପାଇଁ ବି ବହୁତ ଭଲ, ଖାଇବା ପାଇଁ ବି ଦେହକୁ ବହୁତ ଭଲ। ରହୁଛି, ଏବେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।